ଗାଡ଼ି ଛାଡ଼ିବେନି ବା, ତମେ ଆସିପାରିବ ଚାଲି ଚାଲି। ଏବେ ଆମେ ହରିଶ୍ଚନ୍ଦ୍ର ଘାଟରେ ଯେଉଁ ଅଛୁ, ଆସିପାରିବେ ଆଜ୍ଞା। ଜୟ ସୀତାରାମ।
କେବେଠୁ ଆସିଲାଣି?
ଆମେ ଆଜ୍ଞା ଦଶପଲ୍ଲାରୁ ବାହାରିଲୁଣୁ 30 ତାରିଖରୁ।
ବାଇକରେ ଆସିଲେ?
ବାଇକ୍।
ଆମେ ବାହାରି ପଡ଼ିଲୁ ଗଙ୍ଗା ଆଳତି ଦେଖିବା ପାଇଁ। ଏବେ ତ ଖରାବେଳ, କିନ୍ତୁ ଗଙ୍ଗା ଆଳତି ଦେଖିବା ପାଇଁ ଆମେ କାହିଁ ବାହାରି ଗଲୁ ନା, ଆମେ ଥିଲୁ ହରିଶ୍ଚନ୍ଦ୍ର ଘାଟରେ। ଆମକୁ ଯିବା ପାଇଁ ଟାଇମ୍ ଲାଗିବ, ପୁଣି ଯେଉଁ ଗହଳି ହୋଇଥାଏ, ସେଥିପାଇଁ ଭାବିଲୁ ଆଗୁଆ ପଳେଇବୁ ଦେଖିବା ପାଇଁ। ଦେଖିଲା ବେଳକୁ ଲାଇନ୍ ଯେ ଲାଗିଛି ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ, ପୁରା ଗଙ୍ଗା ରିଭର ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ତାପରେ ବି ସେ ଦଶାଶ୍ୱମେଧ ଘାଟ ପାଖରୁ ତ ଭିଡ଼ ଆପଣ ଦେଖୁଛନ୍ତି। ଏ ଭଗବାନ, ଏତେ ଭିଡ଼ ଯେ ମୁଣ୍ଡ କ'ଣ ହେଇଗଲା। ପୁଅକୁ ତା ବାପା କାନ୍ଧରେ ବସେଇଦେଲେ, ଆମେ ଧୀରେ ଧୀରେ ହେଇକି ଚାଲିଲୁ। ପୁରା ଦଶାଶ୍ୱମେଧ ଘାଟ ପର୍ଯ୍ୟନ୍ତ ପୁରା ଏମିତି ଗୋଟେ ଲାଇନ୍ ହେଇଥାଏ, ଆମେ ଚାଲି ଚାଲିକି ବି ଯାଉଥାଉ।
जाने के लिए यहाँ से घाट से उतर के बाएं आइए, यहाँ सामने लाइन लग जाइए। पुराने दशाश्वमेध पे आपको जाना है, नए दशाश्वमेध से लाइन।
ପୁରା ଦେଖନ୍ତୁ, ପୁରା ଲାଇନ୍ ପୁରା ଏମିତି ଦଶାଶ୍ୱମେଧ ଘାଟରୁ ଲାଗିଛି ଯେ ପୁରା ଗଙ୍ଗା କୂଳ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ଫିର୍ ବି ଆମେ ସେ କଷ୍ଟମଷ୍ଟେ ଗଙ୍ଗା କୂଳ ପର୍ଯ୍ୟନ୍ତ ପଳେଇ ଆସିଲୁ। ଗଙ୍ଗା ଆଳତି ଦେଖିବା ପାଇଁ ଟାଇମ୍ ହେଇନଥାଏ। ଆମେ ସେଇ ପାହାଚ ଉପରେ ବସିକି ଖାଲି ସମୟ ଖାଲି ଗଡ଼େଇ ଚାଲିଲୁ। ଆଉ କେତେବେଳେ ସନ୍ଧ୍ୟା ହେବ, ଗଙ୍ଗା ଆଳତି ଦର୍ଶନ ହେବ। ଏଇଠି ଦୁଇ ଜଣ ବାବା ତାଙ୍କର ଏଠି ସମସ୍ତେ ଆଶୀର୍ବାଦ ଦେଉଛନ୍ତି, ଆଉ ସରି, ସମସ୍ତେ ଆଶୀର୍ବାଦ ଦେଉଛନ୍ତି ସେ ବାବା। ଲୋକମାନେ ଯାଉଛନ୍ତି, ପଇସା ବି କିଛି ଦେଉଛନ୍ତି। ଏଇଟା ହେଉଛି ସେଇ ଘାଟ, ଦଶାଶ୍ୱମେଧ ଘାଟ କୂଳରେ ଆମେ ଏବେ ବସିଛୁ। ଦେଖୁଛୁ ସବୁ ପୁଅକୁ ନିଦ ଆସିଗଲାଣି, ବିରକ୍ତି ହେଇଯାଉଛି।
जिससे मोबाइल, आधार कार्ड इत्यादि सामान है, जिस भी श्रद्धालु को मिले वो जल पुलिस में
କେତେବେଳେ ଆମେ ଯିବା, କେତେବେଳେ ଆଳତି ହେବ? ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲାଣି, ଲୋକ ବହୁତ ଆସିଗଲେଣି। ଏବେ ସନ୍ଧ୍ୟା ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଜବରଦସ୍ତ ଦେଖାହେଉଛି ଘାଟଟି, ପୁରା ସୁନ୍ଦର। ଆଉ ଏତେ ଲୋକ ହେଇଥିଲେ, ଆପଣ ବିଶ୍ୱାସ କରିପାରିବେନି, ଭାବିବେ କି ଏଇଟା ରଥଯାତ୍ରା। ରଥଯାତ୍ରାରେ ବି ମାନେ ଏତେ ଲୋକ ହେବେନି, ଏତେ ଭିଡ଼। ମାନେ ଏଇ ଅଳ୍ପ ଟିକେ ଜାଗା ଦେଖାଯାଉଛି, କିନ୍ତୁ ମାନେ ଏମିତିକି ପିମ୍ପୁଡ଼ି ଗଳିବାକୁ ବି ଜାଗା ନଥିଲା। ଫିର୍ ବି ଲୋକ ଯିଏ ଯେଉଁଠି ପାରେ ଠିଆ ହେଇଛନ୍ତି କି ଆଗୁଆ। ଆମେ ତ ଆଗୁଆ ଆସିକି ଥିଲୁ ବୋଲି ଗୋଟେ ଜାଗାରେ, ଆମେ ଯେଉଁ ପୋଲିସ ସୂଚନା କେନ୍ଦ୍ର, ଆମେ ସେଇଠି ପାଖରେ ରହିଯାଇଥିଲୁ। କାରଣ ଆମେ ଭାବିଲୁ କି ଏଇଠି ପୋଲିସ ଯିବା ଆସିବା କରିବେ, ଫାଙ୍କା ରାସ୍ତା ହେବ, ଆଉ ଏଇଠୁ ବି ଭଲ ବି ଦେଖାଯାଉଛି, ହାଇଟ୍ଟା ଅଛି।
वो गंगा आरती के ठीक सामने जिन लोगों की बोटें हैं,
ଆମେ ପିଲାମାନଙ୍କୁ ଧରିକି ଯାଇଥିଲୁ ନା, ବ୍ୟସ୍ତ ହେବ ବୋଲି କିଏ ଚାପିଦେବ କି କ'ଣ କରିବ, ଅସୁବିଧା ହେବ।
उसमें लगभग सभी लोग लाइफ जैकेट नहीं पहने हैं। ये बोट मालिक कृपया ध्यान दें।
ଆମେ ସେଥିପାଇଁ ଏଠି ପୋଲିସ ସୂଚନା କେନ୍ଦ୍ର ପାଖରେ ବହୁତ ଫାଙ୍କା ଥାଏ, ଆମେ ସେଇଠି ବସିଥାଉ।
गंगा आरती के ठीक सामने जिन लोगों जिन
ପ୍ରଥମେ ଏଇଠି ଗଣେଶଜୀଙ୍କ ଆଳତି ହେବ, ତାପରେ ଗଙ୍ଗା ମାଙ୍କର ଆଳତି ହେବ, ତାପରେ ଯିବ ସେଠିକୁ ଆଉ ନଦୀ ପାଖକୁ ଯିବ। ଆଉ ଆମେ ଯେଉଁଠି ବସିଥିଲୁ, ସାମ୍ନାରେ ପୁରା ଗଙ୍ଗା ମନ୍ଦିର ଲେଖା ହେଇଛି, ଆପଣ ଦେଖନ୍ତୁ, ମା ଗଙ୍ଗା ମନ୍ଦିର। ଗଙ୍ଗା ମନ୍ଦିର ଆଳତି ହେଉଛି। ଗଣେଶ ମନ୍ଦିରରେ ପ୍ରଥମେ ହେବ, ଗଣେଶ ମନ୍ଦିର ପରେ ଗଙ୍ଗା ମନ୍ଦିର, ତାପରେ ଯିବ ନଦୀ ପାଖକୁ। ତାପରେ ଏମିତି ଆମେ ଅପେକ୍ଷା କଲୁ, ବହୁତ ସମୟ ହେଇଗଲାଣି। ତାଙ୍କର ଯେଉଁମାନେ ଆସିବେ, ଯେଉଁମାନେ ପୂଜା କରିବା ପାଇଁ, ଆଳତି କରିବା ପାଇଁ ଯେଉଁ ପଣ୍ଡିତମାନେ ଆସିବେ, ସେମାନେ କେତେ ବେଦ ମନ୍ତ୍ର ସବୁ ପ୍ରାର୍ଥନା କରିବେ, କେତେ କ'ଣ ତାଙ୍କର ସବୁ ନିୟମ ଅଛି, ସବୁ କରିବେ। କରିସାରିଲା ପରେ ଯାଇକିନା ଆଳତି ଷ୍ଟାର୍ଟ ହେବ। ଧୂପ ଦେବେ, ଝୁଣା ଦିଆହେବ, ତାପରେ ଆଳତି ଷ୍ଟାର୍ଟ। ବହୁତ ସମୟ ପୁରା ସେତେବେଳକୁ ଲୋକ ପୁରା ଏତେ ହେଇଗଲେଣି ଯେ ଆପଣ ବିଶ୍ୱାସ ବି କରିପାରିବେନି, ପୁରା ଅଣନିଶ୍ୱାସୀ। ଜଣେ ସିନା ପଶିଯାଇଛି, କିନ୍ତୁ ବାହାରିବା ବି ବହୁତ କଷ୍ଟ ହେବ। ତାପରେ ଆମେ ତ ଆମର ଥିଲୁ, ନିରାପଦ ସ୍ଥାନରେ ଥିଲୁ। ଲୋକ ବି ସବୁ ଏଠି ମାନେ ଛାତ ଉପରେ ପୁରା ଚେୟାର ସବୁ ପକାଇ ଦେଇଛନ୍ତି, ପଇସା ତାଙ୍କର ଦେଇକି ଦେଖିବେ ବୋଲି। ତାପରେ ସେପଟେ ସବୁ ଆମର ବୋଟ୍ରେ ସବୁ ଯାକ ଲୋକ ବି ଚେୟାର ପକାଇକି ତାଙ୍କର ମାନେ ପଇସା ଦେଇକି ସେମାନେ ବି ପକାଇ ଦେଇଥାନ୍ତି, ସେମାନେ ବି ବସିକି ଦେଖୁଥାନ୍ତି। ସେ ପୁରା ସାମ୍ନାରୁ ଦେଖୁଥାନ୍ତି, ଆମେ ବ୍ୟାକ୍ ସାଇଡ଼୍ରେ ଦେଖୁଥାଉ। ଆମେ ପଛକୁ ଅଛୁ ନା, ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍ରୁ ଦେଖୁଛୁ। ଆଉ ଯେଉଁମାନେ ବୋଟ୍ରେ ବସିଛନ୍ତି, ଆପଣ ଦେଖିବେ କେତେ ଲୋକ ସବୁ, ଏଇ ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ ସବୁ ପିନ୍ଧିକି ବସିଛନ୍ତି, ଆରାମରେ ସବୁ ଯାଉଛନ୍ତି।
ଏବେ ଦେଖନ୍ତୁ, ସେ ପଣ୍ଡିତମାନେ ତାଙ୍କର ବେଦ ମନ୍ତ୍ର ପାଠ କରୁଛନ୍ତି। ବେଦ ମନ୍ତ୍ର ପାଠ କଲା ପରେ ପୁଣି ଶଙ୍ଖ ଫୁଙ୍କା ହେବ। ପୁରା ଏମିତି ବହୁତ ସମୟ ଚାଲିବ ଏମିତି। ଆଉ ଲୋକମାନେ ଖାଲି ଲୋକ ମୁଣ୍ଡ ଯେତିକି, ମୋବାଇଲ କ୍ୟାମେରା ବି ସେତିକି। ଖାଲି ହାତରେ ଖାଲି ଲୋକଙ୍କର କ୍ୟାମେରା, ଗୋଟେ ଗୋଟେ ହାତରେ ଲୋକ ଦୁଇ ଦୁଇଟା କ୍ୟାମେରା ଧରିଦେଇଛନ୍ତି, ସରି, ଦୁଇଟା ହାତରେ ଦୁଇଟା ମୋବାଇଲ ଏମିତି ଧରିଦେଇଛନ୍ତି। ଏତେ ଲୋକ, ମୁଁ ବି ଭାବି ପାରିନଥିଲି ଆମେ ବି ବାହାରିବୁ କେମିତି। ଆମେ ଦର୍ଶନ ଖାଲି ଗଙ୍ଗା ଆଳତୀର ଦର୍ଶନଟା ଖାଲି କରିଦେଇକି ଆମେ କେମିତି ବାହାରିଯିବୁ, କାରଣ ପିଲାମାନେ ପୁରା ବ୍ୟସ୍ତ ବିବ୍ରତ ହେଲେଣି। ଆମେ ପୁଣି ପଳେଇ ଆସିଥିଲୁ ଖରାବେଳୁ, କାହିଁକିନା ଖରାବେଳୁ ଆସିଲେ ଆମକୁ ଦେଖିବା ପାଇଁ ସୁବିଧା ସୁଯୋଗ ଆରାମସେ ମିଳିବ ବୋଲି ଆମେ ଆଗୁଆ ଚାଲାଖି ମାରିକି ପଳେଇ ଆସିଲୁ। କିନ୍ତୁ ହଇରାଣ କିଛି ହେଇନୁ, ଟିକେ ବାହାରିଲା ବେଳକୁ ଆମକୁ ଟିକେ କଷ୍ଟ ହେଲା। ହେଲେ ବି ଆମେ ଆରାମସେ ଆସିଲୁ ଆଉ ବି ଭଲସେ ବି ଦେଖିଲୁ। ବ୍ୟାକ୍ ସାଇଡ଼ରୁ ଦେଖିଲୁ, କିନ୍ତୁ ଆମେ ଆରାମସେ ଦେଖିପାରୁଥିଲୁ। ପିଲାମାନେ ବି ଦେଖୁଥିଲେ। କେତେ ଲୋକ ପୁରା ଆମର ଜାଣିଛନ୍ତି, ସେଠି ବହୁତ ଲୋକ ବି ଆମ ଓଡ଼ିଆ ଲୋକ ହଜି ଯାଇଥିଲେ। ସେ ସୂଚନା କେନ୍ଦ୍ର ପାଖରେ ଆସିକି ସମ୍ବଲପୁରର ଲୋକ ବହୁତ କାନ୍ଦୁଥିଲେ ଆମ ପାଖରେ। ଆମେ ଗଙ୍ଗା ଆଳତୀ ଅଧା ଦେଖିବୁ ନା ସେ ଲୋକ କାନ୍ଦୁଛନ୍ତି, କାରଣ ସେମାନେ ଟିକେ ଗାଁରୁ ଆସିଛନ୍ତି, କେଉଁ ସମ୍ବଲପୁର କେଉଁ ଗାଁରୁ ଆସିଥିଲେ। ଆଉ ସିଏ ମାନେ ହିନ୍ଦୀ କହିପାରୁନଥିଲେ। ସିଏ କାନ୍ଦିକି କାହାକୁ କିଛି କହିପାରୁନାହାନ୍ତି କି ତାଙ୍କ ପାଖରେ କିଛି ଫୋନ୍ ନମ୍ବର ନାହିଁ। ଆଉ ସେମାନେ ଭାରି ମାନେ ବ୍ୟସ୍ତ ହେଇଯାଉଥିଲେ ଯେ କାହା ସାଙ୍ଗରେ କଥା ହେବେ। ଆମେ ଯେମିତି ସେ ଆମକୁ ଯେମିତି ଦେଖିଲେ ଆମେ ଓଡ଼ିଆ ବୋଲି ଆମେ କଥା ହେଉଛୁ, ସେଠୁ ସିଏ ଆମକୁ ରିକ୍ୱେଷ୍ଟ କଲେ କି ଆଉ ଆପଣ ଓଡ଼ିଆ? ଆମେ କହିଲୁ ହଁ। ଆଉ ସେମାନେ ବୟସରେ ବହୁତ ମାନେ ପାଖାପାଖି ବୟସ୍କ ଥିଲେ, ତ ସେଥିପାଇଁ ସେମାନେ କହିପାରୁନଥିଲେ।
अच्छा दे रहा है।
ଆମକୁ ଯେତେବେଳେ ଦେଖିଲେ ସେ ଖୁସି ହେଇଗଲେ। ଆଉ ତମେ କେଉଁଠୁ ଆସିଥିଲ, କେମିତି ଆସିଲ, ତମର କେମିତି କ'ଣ ହେଲା, କିଏ ହଜିଗଲା ନା?
ଏବେ ନିଜ ଜାଗାକୁ ସବୁ ଯିବେ ଆଉ।
ସେ କହିଲେ ଆମ ସାନ ଭଉଣୀ ହଜି ଯାଇଛନ୍ତି। ଏମିତି ସେମିତି କଥା ହେଉଥିଲି। ଏପଟେ ଦେଖନ୍ତୁ ଆପଣ, ଗଙ୍ଗା ଆଳତୀ ପାଇଁ ସେ ତାଙ୍କର ଆସନକୁ ପଣ୍ଡିତମାନେ ଗଲେଣି। ଏବେ ଧୂପ ଦିଆହେବ, ପୁଣି ଝୁଣା ଦିଆହେବ, ତାପରେ ଲାଷ୍ଟରେ ଯାଇକି ଆଳତୀ ହେବ। ଏତେ ଲୋକ ଦେଖନ୍ତୁ, ଏତେ ଲୋକ ଆପଣ ଇମାଜିନ୍ କରିପାରିବେନି, ମାନେ ବହୁତ ଲୋକ। ଆଉ ଚୋରି ଫୋରି ହେବାରେ ତ 100% ଚାନ୍ସ। ସେଥିପାଇଁ ଆପଣଙ୍କ ନିଜ ଜିନିଷକୁ ନିଜ ସୁରକ୍ଷିତରେ ରଖିକି ସେଇଠିକି ଯାଆନ୍ତୁ, ନହେଲେ ତ ଏମିତି ଆଖି ପିଛୁଳାକେ ପୁରା ଚୋରି ହେଇଯାଉଛି। ତାପରେ ସେ ଯେଉଁ ସମ୍ବଲପୁର କଥା କହୁଛି କି ସେ ସ୍ତ୍ରୀ ଲୋକ ତିନି ଜଣ, ଦୁଇ ଜଣ ଆଉ ଜଣେ ବୃଦ୍ଧ ମା ଥିଲେ। ତା ବୃଦ୍ଧ ମାଆଙ୍କର ଝିଅ ଆଉ ସ୍ତ୍ରୀ ଲୋକ ଦୁଇ ଜଣଙ୍କର ଭଉଣୀ ହଜି ଯାଇଥିଲେ। ସେ ବହୁତ କାନ୍ଦୁଥିଲେ, ବହୁତ କଷ୍ଟମଷ୍ଟେ ଗୋଟେ ସିଏ ଯାଇଥିଲେ ଶିବମ ବସ୍ରେ ବୋଧେ ଯାଇଥିଲେ। କହିଲେ ଏମିତି ଆମକୁ ଏମିତି ଛାଡ଼ିଦେଲେ, ଆମକୁ ବୋଟ୍ ବାଲା ହଇରାଣ କଲେ। ସବୁ କହିଲେ। ଆମେ ତାଙ୍କୁ ଟିକେ ସାହାଯ୍ୟ କଲୁ। ତାଙ୍କ ଫୋନ୍ ନମ୍ବର ଗୋଟେ କେଉଁ ଜାଗାରେ କଲେକ୍ଟ କରିକିନା ପୋଲିସ ସାହାଯ୍ୟ କରିକି ତାଙ୍କୁ ପାଇକି ତାଙ୍କ ଠିକଣା ଜାଗାରେ ତାଙ୍କ ମାନେ ଯିଏ ହଜିଥିଲେ ତାଙ୍କୁ ପାଇଗଲେ। ସିଏ ବି ସେଇଠି ଆମ ସାଙ୍ଗରେ ବସିକି ଗଙ୍ଗା ଆଳତୀ ଦେଖିଲେ। ଶଙ୍ଖ ଫୁଙ୍କା ହେଉଛି, ସେ ଦେଖିଲେ। ତାପରେ ଆଉ ଜଣେ ପାଟନାରୁ ଜଣେ ଆସିଥିଲେ, ତାଙ୍କର ବି ସେମିତି ରିଲେଟିଭ୍ କିଏ ହଜି ଯାଇଥିଲେ। ବହୁତ ଲୋକଙ୍କର ବହୁତ ଜିନିଷ ହଜି ବି ଯାଇଥିଲା, ଲୋକ ହଜି ଯାଇଥିଲେ। ସମସ୍ତେ ସମସ୍ତଙ୍କୁ ଖୋଜୁଥାନ୍ତି, ବହୁତ ଦୁଃଖ ଲାଗୁଥାଏ। ମାନେ ସେମାନେ ପାଠ ପଢ଼ି ନାହାନ୍ତି ତ ସେମାନେ କିଛି କହି ବି ପାରୁନାହାନ୍ତି, ଆଉ ଯାହାକୁ କହୁଛନ୍ତି ସେମାନେ ବୁଝିପାରୁନାହାନ୍ତି, ହସୁଛନ୍ତି, ଏମିତି କରୁଛନ୍ତି। ଆଉ ଓଡ଼ିଆ ଲୋକ ଯେତେବେଳେ ଓଡ଼ିଆ ଲୋକଙ୍କୁ ଦେଖିଦିଏ, ତାଙ୍କ ମନର ଯେଉଁ ଖୁସିଟା, ଆଉ ସେଗୁଡ଼ାକ ଦେଖିଲା ପରେ ଆମକୁ କହିଲେ। ଆମେ ଯାହା ହଉ ତାଙ୍କୁ ଟିକେ କିଛି ସାହାଯ୍ୟ କଲୁ, ମୋବାଇଲ ଫୋନ୍ ଟିକେ ଦେଲୁ, ସେ ଫୋନ୍ କରି କଥା ହେଲେ। ଏମିତି ହେଇକି କଥା ହେଇକି ଆମେ ସମସ୍ତେ ଗଙ୍ଗା ଆଳତୀ ପୁରା ସମସ୍ତେ ଏନ୍ଜୟ କଲୁ। ମାଆଙ୍କର ଦର୍ଶନ ହେଇଗଲା ସେଠି, ଗଙ୍ଗା ମା ଥିଲେ, ଗଙ୍ଗା ମନ୍ଦିର ଥିଲେ, ସେଠି ଦର୍ଶନ କରିଦେଲୁ। ଏଠି ଗଙ୍ଗା ମାଆଙ୍କର ଆଳତୀ ଦର୍ଶନ କଲୁ। ଭଲ ପୁରା ବଢ଼ିଆ ଶାନ୍ତି ଲାଗିଲା। ଏତେ ଲୋକ ଅଛନ୍ତି, ବିଶ୍ୱାସ କରିବେନି, ଏତେ ମାନେ ଶାନ୍ତି ଲାଗୁଥାଏ, ଭଲ ଲାଗୁଥାଏ। କିନ୍ତୁ ଏତେ ଏତେ ଲୋକ ଭିଡ଼ ହେଇଯାଇଥିଲା ନା, ସେଥିପାଇଁ ପିଲାଙ୍କୁ ଧରିକି ତ ସେଥିପାଇଁ ଟିକେ ଆମକୁ ଇଏ ଲାଗୁଥିଲା। ନହେଲେ ଯଦି ମାନେ ଏକାଟିଆ କିଏ ଲୋକ ଯାଇଥିବେ କି ଦୁଇ ତିନି ଜଣ ଯାଇଥିବେ, କିଛି ଅସୁବିଧା ନାହିଁ। ପିଲା ଛୁଆଙ୍କୁ ଧରିକି ତ ଗଲେ ଟିକେ ପ୍ରୋବ୍ଲେମ୍ ହେବ।
ଦିଆ ସରିଲା, ଝୁଣା ଦିଆ ସରିଲାଣି, ତାପରେ ଆଳତି ବର୍ତ୍ତମାନ।
ଆଜ୍ଞା।
କେତେ ଲୋକ ଯେ ସେ ପାହାଚରେ ଛିଡ଼ା ହେବା ପାଇଁ ବି, ଗୋଟେ ପାଦ ପକାଇବା ପାଇଁ ବି ମାନେ ଜାଗା ନଥାଏ। ବହୁତ ବୟସ୍କ ଲୋକ ଆସିଥାନ୍ତି। ସେମିତି ସମସ୍ତଙ୍କ ମନରେ ଇଚ୍ଛା, ଆମେ କେମିତି ଗଙ୍ଗା ମାଙ୍କ ଆଳତି ଦର୍ଶନ କରିବୁ। ସମସ୍ତଙ୍କ ତ ଇଚ୍ଛା ଆଉ, ସେ ବୃଦ୍ଧ ହଉ କି ସେ ଯୁବକ ହଉ କି ସେ ଯୁବତୀ ହଉ, ଯିଏ ବି ହଉ। ଏବେ ଚାଲିଲା ମାଙ୍କ ଆଳତି। ଆଳତି ବହୁତ ସମୟ ହେବ। ହଁ, ଆଳତି ହେବାର ବେଶୀ ସମୟ ଆଉ ରହିନଥିଲା, କାରଣ ଭିଡ଼ ହେଇଯିବ। ଆମେ ପିଲାଙ୍କୁ ଧରି ବାହାରିବୁ ବୋଲି ଆମେ ଆଳତି ଦର୍ଶନ କରିକି ଟିକେ ମୁଣ୍ଡିଆ ମାରିକି ତାପରେ ଆମେ ବାହାରି ଯାଇଥିଲୁ। ଭିଡ଼ ବହୁତ ହେଇଯାଇଥିଲା। ଦେଖନ୍ତୁ କେତେ ମୋବାଇଲ, କେତେ ମୋବାଇଲ, ଖାଲି ମୋବାଇଲ। ସମସ୍ତେ ଭିଡ଼ିଓ କରିଥାନ୍ତି, ସମସ୍ତେ ଭିଡ଼ିଓ କରିଥାନ୍ତି। ଫାଇନାଲି ଆମେ ଭାବିଲୁ ଯେ ଏବେ ଆମେ ବାହାରିଯିବୁ ବୋଲି, କାରଣ ପାଖାପାଖି ସରି ଆସିଲାଣି ଆଳତି। ଏକା ସାଙ୍ଗରେ ଯଦି ସମସ୍ତେ ବାହାରିବୁ, ପୁରା ଚାପି ହେଇଯିବ ପୁରା, ଏତେ ଲୋକ ଭିଡ଼। ସେଥିପାଇଁ କହିଲୁ ଆଉ ଏତେ ସମୟ ତ ଆଳତି ହେଇଗଲାଣି, ଆମେ ଏବେ ବାହାରିବା ପାଇଁ ବ୍ୟବସ୍ଥା କରିବା। ଆଳତି ଆଉ ଟିକେ ଦର୍ଶନ କରିଦିଅନ୍ତୁ।
ଆଜି ଏଥର।
ଆମେ ଆଳତି ଦର୍ଶନ କରିକି ପୁଣି ଘରକୁ ଫେରିଗଲୁ, ମାନେ ରୁମ୍କୁ ଫେରିଗଲୁ। ସକାଳୁ ସକାଳୁ ଜଣେ ଓଡ଼ିଆ ଭାଇଙ୍କ ସହ ଦେଖା।
ଗାଡ଼ି ଛାଡ଼ିବେନି ବା, ତମେ ଆସିପାରିବ ଚାଲି ଚାଲି। ଏବେ ଆମେ ହରିଶ୍ଚନ୍ଦ୍ର ଘାଟରେ ଯେଉଁ ଅଛୁ, ଆସିପାରିବେ ଆଜ୍ଞା। ଜୟ ସୀତାରାମ।
କେବେଠୁ ଆସିଲାଣି?
ଆମେ ଆଜ୍ଞା ଦଶପଲ୍ଲାରୁ ବାହାରିଲୁଣୁ 30 ତାରିଖରୁ।
ବାଇକରେ ଆସିଲେ?
ବାଇକ୍।
କେତେ ଜଣ ଆସିଛନ୍ତି?
ଆମେ ଦୁଇ ଜଣ ଆଜ୍ଞା।
ଏବେ କୁଆଡ଼େ ଯିବେ ଏବେ?
ଗାଁକୁ ପଳେଇବୁ, ଦଶପଲ୍ଲା।
ପ୍ରୟାଗରାଜରୁ ଆଇଲେଣି?
ପ୍ରୟାଗରାଜ, ଅଯୋଧ୍ୟା ବୁଲିକି ଆଉ ବାରାଣାସୀ ବୁଲିକି। ଅଯୋଧ୍ୟା ପ୍ରବଳ ଭିଡ଼, ମାନେ ଆପଣ ଚାଲିକି ଖାଲି ଯିବେ ଧରିକି, ପିଲା ନେଇକି ଗଲେ ଟିକେ ହଇରାଣ ହେବ। ସନ୍ଧ୍ୟାବେଳେ ଦର୍ଶନଟା ଭଲ ଲାଗେ, ସନ୍ଧ୍ୟାବେଳେ ଟିକେ ଭିଡ଼ କମ୍ ରହୁଛି ସକାଳେ। ଆପଣ
ସକାଳୁ ସକାଳୁ ଆମେ ଏବେ ବନାରସରୁ ପ୍ରୟାଗରାଜ ରାସ୍ତାରେ ବାହାରି ପଡ଼ିଲୁ। ବସଷ୍ଟାଣ୍ଡ ପଳାଉଛୁ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଟୋ କରିକିନା ପଳାଉଛୁ। ସେଠି ତ ଓଡ଼ିଆ ଭାଇ ଦେଖା ହେଇଗଲେ। ସିଏ ଦର୍ଶନ କରିସାରିକି ସବୁ ଅଯୋଧ୍ୟା ବାଇକ୍ରେ ପଳେଇ ଆସିଥିଲେ। ସିଏ ବାଇକ୍ରେ ଆସି ଦର୍ଶନ କରିକି ସେ ଫେରିଲେଣି ତାଙ୍କ ଗାଁକୁ, ନୟାଗଡ଼। ତାପରେ ଆମେ ଆମର ବାହାରିଲୁ ଆମର ପ୍ରୟାଗରାଜକୁ। ସକାଳୁ ସକାଳୁ ରାସ୍ତା ବି ବହୁତ ଜାମ୍ ହେଇଥାଏ। ଆମେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡକୁ କହିଲୁ ଯିବା ପାଇଁ, ସିଏ ଆମକୁ ନେଇକି ଅଟୋବାଲା ଏବେ ବସଷ୍ଟାଣ୍ଡ ପାଖକୁ ନେଇକି ଯାଉଛି।
ଆଉ
ଖାଲି ବାଟରେ ଗଲାବେଳେ ଖାଲି ଟ୍ରାଫିକ୍, ପୁଣି ଲୋକ, ଏ ଗଳିରୁ ସେ ଗଳି, ଏମିତି ହେଇକିନା ଯାଇକି ବସଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ଏବେ ଅଟୋ ଆମକୁ ଓହ୍ଲେଇ ଦେଲା। ଆମେ ବସ୍ରେ ଆସି ବସିଲୁ। ପ୍ରୟାଗରାଜ ବସ୍ରେ ସମସ୍ତେ ବସିଗଲୁ। ଓହ୍ଲେଇ ଆମେ ଅଟୋ ଧରିଲୁ। ଅଟୋ ଆମକୁ ଆରାମସେ ବସିକି ନେଇଗଲା ଆଉ।
ଆସିକି ପହଞ୍ଚିଗଲୁ, ପାଖାପାଖି ହେଇଗଲୁଣୁ, ପ୍ରୟାଗରାଜ ପାଖାପାଖି ହେଇଗଲୁଣୁ। ବହୁତ ସମୟ ଅଟୋରେ ଆସିଲୁ, ଚାଲିଲୁ 2-3 କିଲୋମିଟର ଚାଲିକି ଏବେ ଯାଉଛୁ ଚାଲି ଚାଲିକି ନଦୀ କୂଳକୁ ଯାଉଛୁ, ଗଙ୍ଗା ମାଙ୍କ ପାଖକୁ ଯାଉଛୁ।
ଏଇଠୁ ଆମେ ଟିକେ ଚାଲିବାକୁ ପଡ଼ିଲା ଟିକେ, ଅଟୋ ଓହ୍ଲେଇ ଦେଲା ଯେଉଁ ଆମେ ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ଚାଲିଲୁ।
100 ଥର କହିଲ।
ଖାଇବାକୁ ହଇରାଣ ହେଇଗଲୁ ଟିକେ, ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ଖାଇଦେଇକି।
କରିକି ଜଣକା 200 ଟଙ୍କା ଦେଇକି ଏବେ ଯାଉଛୁ। ସେମାନେ ଆଗରେ ଯାଉଛନ୍ତି, ବାପା, ମମି, ଝିଅ, ଆମେ ପୁଅ, ମୁଁ ଆଉ ମିଷ୍ଟର ଯାଉଛୁ। ଯାହା ହଉ ବାଇକ୍ ମିଳିଗଲା, ଏମିତି ତ କଷ୍ଟ ପୁରା ଯିବା।
ବାଇକ୍ ଧରିକି ଚାଲିଲୁ ପୁରା ମାନେ ଗଙ୍ଗା ମାଆଙ୍କ ପାଖକୁ ପୁରା ବାଇକ୍ରେ ପଳେଇଲୁ। ବାପା, ମମି, ଝିଅ ଗୋଟେ ଗାଡ଼ିରେ ପଳେଇଲେ ଆଉ ହଜବେଣ୍ଡ, ମୁଁ ଆଉ ପୁଅ ଗୋଟେ ଗାଡ଼ିରେ ପଳେଇଲୁ। ଏବେ ଆସି ପହଞ୍ଚିଗଲୁ ପୁରା ଗଙ୍ଗା ମାଆଙ୍କ ପାଖରେ। ଆଉ ଏତେ ସେଠି ଧୂଳି ଉଡ଼ୁଥାଏ ଯେ ପୁରା ହେୟାର କଲର୍ ଚେଞ୍ଜ, ଆଖି ପତା ତାର କଲର୍ ଚେଞ୍ଜ, ଆଉ ମୁହଁ ତ ପୁରା ବାଲି। ଏମିତି ହେଇକି ଆମେ ଯାଇକି ପୁରା ଯାଇକି ପହଞ୍ଚିଗଲୁ। ସେଇଠି ସବୁ ପାଣି ବି ପକାଇ ଦେଇଥାନ୍ତି ବାଲି ଉଡ଼ୁଛି ବୋଲି, ଆଉ ପୁରା ରାସ୍ତା ପୁରା କାଦୁଅ ହୋଇଯାଇଥାଏ। ଏମିତି ଗଲୁ ଆଉ ଆମକୁ ସେଇଠି ବି ଏତେ ଭିଡ଼ ଲାଗୁନଥିଲା, କିନ୍ତୁ ଯେତେବେଳେ ଭିତରକୁ ଭିତରକୁ ଗଲୁ ବେଶୀ ଭିଡ଼। ଆଉ ବାଇକ୍ ପୁରା ଭିତରକୁ ବି ଯାଉଛି, ଆମକୁ ଅଧା ବାଟରେ ବାଇକ୍ ଏବେ ଛାଡ଼ିଦେବ, ଅଧା ବାଟରେ ଛାଡ଼ିଦେବ, ପୁଣି ସେଇଠୁ ବି ବାଇକ୍ କରିକି ଯିବାକୁ ପଡ଼ିବ। କିନ୍ତୁ ଆମେ ବାଇକ୍ ନ କରି ସେଇଠୁ ଅଳ୍ପ ବାଟ ଥିଲା, ଆମେ ଚାଲିକିନା ପଳେଇଲୁ। ମମି ବାପା ଆଗରେ ପଳେଇଲେଣି, ଆମେ ଯାଉଛୁ ପଛରେ ଯାଉଛୁ। ସବୁ କାର୍ ବି ଯାଉଛି, ଅଟୋ ବି ଯାଉଛି, ଟୁ ହ୍ୱିଲର୍ ଯାଉଛି, ସବୁ ପ୍ରକାର ଗାଡ଼ି ତ ଯାଉଛି। ଅନ୍ୟ ଦିନ କଥା ମୁଁ କହିପାରିବିନି, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ସେଦିନ ତ ପୁରା ଏମିତି ଥିଲା, ଭିଡ଼ ଥିଲା, ଫାଙ୍କା ବି, କିଛି ରାସ୍ତା ଭିଡ଼ ଥାଏ ଆଉ କିଛି ରାସ୍ତା ଫାଙ୍କା ଥାଏ। ରାସ୍ତା ପୁରା କାଦୁଅ ହୋଇଯାଇଥାଏ, କାହିଁକିନା ଏତେ ଜୋରରେ ଧୂଳି ଉଡ଼ୁଥାଏ, ବାଧ୍ୟ ହେଇ ସେମାନେ ମାନେ ପ୍ରଶାସନ ତା'ର ପାଣି ପକାଉଛି, ନ ପକାଇଲେ ବି ସେ ରାସ୍ତାରେ ଯାଇ ହେବନି। ଆମେ ଯଦି ଟ୍ରେନରେ ଆସିଥାନ୍ତୁ ତାହେଲେ ସେ ଯେଉଁ ଟ୍ରେନ୍ ଲାଇନ୍ ଦେଖାହେଉଛି ସେ ଟ୍ରେନ୍ ଲାଇନ୍।
ଏବେ ଆସିକି କୁମ୍ଭମେଳାରେ ପହଞ୍ଚିଗଲୁ। ଏମିତି ହେଇଛି ସବୁ କୁମ୍ଭମେଳା। ଏବେଠୁ ପୁରା ଭିଡ଼ ହେଲାଣି, ରାତିରେ ହେଇଯିବ। ରାସ୍ତା ବହୁତ ଜାମ୍, ସେ ବାଇକ୍ ବି।
ସେ ଜାଣିଛନ୍ତି ବୋଲି, ତାଙ୍କ ଏପଟ ଏରିଆ ବୋଲି ସେ ଆମକୁ ଆରାମସେ ନେଇକି ଆସିଗଲେ। ମମି ବାପା ଆମଠୁ ଟିକେ ଅଲଗାରେ ରହିଯାଇଛନ୍ତି। କୋଉଠି ଟିକେ ଫୋନ୍ କରିବାକୁ ପଡ଼ିବ ତାଙ୍କୁ।
ସେ ବସିଥିବ, କଣ ଉଠିବାର ଅଛି ନା ଆଉ।
ତାଙ୍କୁ ଦେଇଦେବ ସେ ବାଇକ୍ ବାଲା, ସେ ବାଇକ୍ ବାଲାକୁ ଟିକେ କଥା ହେଇଯିବ।
ହ୍ୟାଲୋ।
ପୁରା କେତେ ବଢିଆ ଏଇଟା। ବଡ ବଢିଆ ଟାଇମ୍ ହେଲାଣି।
ଆମେ ଏଇଠୁ ପ୍ରୟାଗରାଜ ଷ୍ଟେସନ ପର୍ଯ୍ୟନ୍ତ ଯାଇଥାନ୍ତୁ ଏଇ ଟ୍ରେନ୍ ପ୍ରୟାଗରାଜରୁ ଓହ୍ଲେଇକି ଆସିଥାନ୍ତୁ।
ହଁ, ସେଇ ଷ୍ଟାଇଲର ହେଇଛି।
ମହାନଦୀ କୂଳରେ।
ଆମେ ଆଗୁଆ ତ ଏପଟରୁ ଆସିକି ବନାରସରୁ ଓହ୍ଲେଇ ପୁଣି ଅଟୋ ଧରିଥିଲୁ, ଏ ସରି, ବସ୍ ଧରିଥିଲୁ।
ଇଏ ଗଙ୍ଗା କୂଳ ତ କଣ? କଣ ଅଛି?
କୁଆଡ଼େ ଗଲେ? ଟ୍ରେନ୍ ଲାଇନ୍ ପାଖରେ ଥିଲେ। ବାବା ମାନେ ବସିଛନ୍ତି ଏଇଠି ସବୁ।
ବାଇକ୍ ଭାଇ କହିଲେଣି, ଆମେ ତୁମକୁ ଏଠୁ ଓହ୍ଲେଇ ଦେବୁ। ଆମକୁ ଓହ୍ଲେଇ ଦେଲେ। ଆମେ ଏବେ ଚାଲି ଚାଲିକି ସଙ୍ଗମ ଘାଟକୁ ଯାଉଛୁ ପୁରା। ଆମେ ଜାଣିପାରୁନୁ ସଙ୍ଗମ ସ୍ନାନ ଘାଟ କେଉଁଠି। ହଜବେଣ୍ଡ ଗଲେଣି ସେଠି ପୋଲିସକୁ ପଚାରିବା ପାଇଁ। ଏମିତି ସମୟ ଆସିଲା, ସେଠି ଆମ ଓଡ଼ିଆ ପୋଲିସ ବି ଆମକୁ ଦେଖାହେଲେ। ସେ ବି ଆମକୁ କେତେ ସାହାଯ୍ୟ କଲେ।
ଗଙ୍ଗା ତ ଏଇଠି ହବ।
ସେ ଏକା, ଦିଟାକ ଏକା ବାଟ କହିଲା।
ଏକା ବାଟ।
କଟକ। ଆପଣ ଓଡ଼ିଶାରୁ କି?
କୋଉଠି କ'ଣ ଅଛି ବାକି ନହେଲେ ନାହିଁ, ସେକ୍ଟର ହିସାବରେ ଯାହା ବତେଇବାକୁ। କୋଉ ସେକ୍ଟର କ'ଣ ଅଛି, ଖାଲି ସେକ୍ଟର କହିଲେ ଆମେ କହିଦେବୁ ଏଇ ସେକ୍ଟର ଏଇଠି, ସେଇଟା ସେଇଠି।
କୋଉଟା ବେଶୀ ସାର୍ ଭିଡ଼ ହେଇନଥିବ ସେ ଜାଗା?
ଭିଡ଼ ସବୁ ଭିଡ଼ ଅଛି ଆଜି। ସଙ୍ଗମରେ ତ ବେଶୀ ଭିଡ଼ ଥିବ, ବହୁତ ଅଧିକା ଭିଡ଼ ଥିବ।
ଓଡ଼ିଆ ପୋଲିସ ଦେଖା ହେଇଗଲେ।
2.5 କିଲୋମିଟର, 2 2.5, 2ରୁ 2.5 ଭିତରେ ଏଇଠୁ ଯିବ।
ଆମକୁ ସାହାଯ୍ୟ କରୁଛନ୍ତି ଓଡ଼ିଆ ପୋଲିସ, ଓଡ଼ିଆରେ କଥା ହେଉଛନ୍ତି। ପୋଲିସ କଥା ହେଉଛନ୍ତି।
ଦେଖନ୍ତୁ, ନା ନା, ଦେଖନ୍ତୁ।
ନା ନା, ମୁଁ ପ୍ରୟାଗରାଜ ଆସିଛି। ମୁଁ ଏତେ କଷ୍ଟ ପରେ ଆସିକି ପ୍ରୟାଗରାଜରେ ପହଞ୍ଚିଗଲି।
ପହଞ୍ଚିଗଲ?
ହଁ, ବେଶୀ କଷ୍ଟ କିନ୍ତୁ ମୋତେ ହେଇନି, ଅଳ୍ପ କଷ୍ଟ ହେଇଛି। ବାଇକ୍ରେ ଆସିଛି, ଅଟୋରେ ଆସିଛି, ଚାଲି ଚାଲିକି ଆସିଛି, ବସ୍ରେ ଆସିଛି, ସବୁ ପ୍ରକାର ମାନେ ଚାଲିବାଟା କମ୍ ପଡ଼ିଛି। ଆଉ ସବୁ କିନ୍ତୁ ଭଲ, ଆରାମସେ ମୁଁ ଆସିଛି, କିଛି ଅସୁବିଧା ହେଇନି।
ଜଣେ ଚାହିଁଲେ କ'ଣ ଆସିପାରିବ?
ଆରାମସେ ଆସିବ, ଫାଙ୍କା ଟାଇମ୍ରେ ଆସିବ, ଅମୃତ ସ୍ନାନ ସମୟରେ ଆସିବ। ଅମୃତ ସ୍ନାନ ସମୟରେ ଆସିଲେ 100% ହଇରାଣ ହବ। ଆମେ ତ ହଇରାଣ ହଉଛୁ, ଆଗକୁ କ'ଣ ହବ ଆମେ ଜାଣିନୁ। ଆଉ ଅଳ୍ପ ବାଟ ଅଛି, ଆହୁରି 2 କିଲୋମିଟର ଅଛି। ଚାଲିଲା ପରେ ଜଣା ପଡ଼ିବ କେତେ କ'ଣ ହଉଛି କ'ଣ ନାହିଁ। ଆଉ ଓଡ଼ିଶାର ଲୋକ ବାଇକ୍ ନେଇକି ବି ଆସୁଛନ୍ତି, ଓଡ଼ିଶାର ଲୋକ କାର୍ ବି ନେଇକି ଆସୁଛନ୍ତି। ଆମେ ତ ଏମିତି ନର୍ମାଲ
ଆଗକୁ ଆଗକୁ।
ଦେଖିବା କ'ଣ ହଉଛି ଆଗକୁ ଯାଇକି। ଆଉ ଏବେ ଦେଖିଲେ ଉର୍ଜି ବାଲା ହନୁମାନଜୀ ଉଜ୍ଜୟିନୀ, ଉଜ୍ଜୟିନୀ ଏମାନେ ଆସିଛନ୍ତି। बच्चों को दो, हम वीडियो करेंगे। देख धन बाउंस रानी खेलो देख। कथा अनंत कही सुनाही नहीं। म्यूट करा हବ। ଏଇନା ତ ସନ୍ଧ୍ୟାବେଳକୁ ଉଠେଇ ଦଉତେ ଦୋକାନ ବାଡ଼ି।
ନା, ଲାଇଟ୍ ଫାଇଟ୍ ଲାଗୁଛି ବାଟ କିଛି ଜାଣିପାରୁନାହାନ୍ତି।
ହଁ।
ବର୍ତ୍ତମାନ ପୁତ୍ର ମାଙ୍କ କୋଳକୁ ଗଲେ, କାନ୍ଧକୁ ଗଲେ, ସରି।
ଆମେ ଏବେ ପୁରା ପାଖାପାଖି ସଙ୍ଗମ ଘାଟ ପାଖରେ ହେଇଗଲୁଣୁ। ମାନେ ଏଇଟା ଯେଉଁ ବ୍ରିଜଟା ହେଇଛି, ଏଇ ବ୍ରିଜଟା ହେଉଛି ଗଙ୍ଗା ମାଙ୍କ ମାନେ ପ୍ରଥମ ଷ୍ଟେପ୍ଟା। ୟା ପରେ ଯେଉଁ କ୍ରସ୍ କଲା ପରେ ବ୍ରିଜଟା ସଙ୍ଗମ ଘାଟ ଆସିଯିବ। ଏଇଟା ବହୁତ ସମୟ ଟିକେ ଚାଲିବାକୁ ପଡ଼ିବ, କଥା ହେଇ ପଳେଇବୁ, ଭଲ ଲାଗିଲା।
କୋଉଠି ନିଶ୍ଚୟ ଆଗକୁ ଗଲେ କଣ ସେ କହିଲେ ଏଇଭଳିଆ ରାସ୍ତାଟା ଏଇଟା।
ଏଇଟା ଗଙ୍ଗା ମା ଆସିଗଲେ।
ମା ମୁଣ୍ଡିଆ ମାରିଦେ। ହେଲିକପ୍ଟର ଚାଲିଛି ଦେଖ।
ଦେଖିଲ?
ଫାଇନାଲି ଏବେ କୋଉଠି ପହଞ୍ଚିଲ?
ହଁ।
ଫାଇନାଲି କୋଉଠି ପହଞ୍ଚିଲ?
ଗଙ୍ଗା ମାଙ୍କ ପାଖରେ ପହଞ୍ଚିଲୁ ଆଉ।
ଏବେ କୁଆଡେ ଯାଉଛ ଚାଲିକି?
ଏ ରାସ୍ତାଟା ଟପି ଟପି ଯାଉଛି ଏବେ। ଦେଖିବା କୋଉଠି ଆମକୁ ଦଉଛନ୍ତି ଗାଧେଇବାକୁ।
ସଙ୍ଗମ ସ୍ଥଳକୁ ସ୍ନାନ କରିବ ନା?
ସେଇ ଦେବେ ମା, ଆଉ ଭିଡ଼ ହିଁ ସବୁ।
ହଁ, ସେ ବ୍ରିଜ ତ ପୁରା ଫାଙ୍କା। ମୋ ପୁଅ କେତେ ଗପୁଛି କଣ।
ହଁ, ବାଟ ନାହିଁ ସେପଟେ ନାହିଁ। ହଉ, କୋଉ ପଟେ ବାଟ ଅଛି କହିଦେନି, ମୁଁ କହିବି ତାକୁ।
ଏବେ ପହଞ୍ଚିଲୁ ଗଙ୍ଗା କୂଳରେ। ଏବେ ଯାଇକି ଟିକେ ସ୍ନାନ କରିବୁ। ସମସ୍ତେ ଆମେ ପହଞ୍ଚିଲୁ। ଏପଟ ତ ବହୁତ ଏତେ ବି ଭିଡ଼ ନାହିଁ। ମୁଁ କଣ କହିବ, ଭିଡ଼ କଥା କଣ କହିବ?
ଭିଡ଼ ନର୍ମାଲ ଭିଡ଼ ଅଛି ଆଉ।
ମାନେ ଏଇ ଡେ ପାଇଁ ଆନାଦାର ଯୋଉ ରହୁଛି ଆମର।
ମେନ୍ କଷ୍ଟ ହଉଛି ଚାଲି ଚାଲି ଆସିବ ନା, ଆଉ ବାଇକ୍ ଫାଇକ୍ ଧରିକି ଯଦି ପଳେଇ ଆସିବ ସେଠି କିଛି ବାଟ କିଛି କିଛି ଅଟୋ ବାଇକ୍ ପଇସା ଖର୍ଚ୍ଚ କରି କରି ଯଦି ପଳେଇ ଆସିବ ପଳେଇ ଆସିବ ଆଉ ଚାଲିକି ଆସିପାରିବନି, ଚାଲିକି ଗଲେ ବହୁତ କଷ୍ଟ ହବ।
ହଁ, ବାଇକ୍ ଅଟୋ ଫଟୋ ସୁବିଧା ହଉଛି ଯେ ଆସିବା
ଯିଏ ଚାଲିବ ସିଏ ଆସିପାରିବ।
आने के लिए मत खड़े होइए, यहाँ भीड़ मत लगाइए। हेलो, आप बढ़ते रहो, यहाँ कोई ना खड़े हो रास्ते में। आगे ये रहा बराबर में सिग्नल, आगे बढ़ते रहो। हेलो भैया, आगे बढ़ो, आगे रुकना बैरियर के पार करने के बाद।
ଆମେ ଏବେ ତ ବ୍ରିଜ୍ କ୍ରସ୍ କରିଗଲୁ।
आगे बढ़ते रहो, चलते रहो।
ଆଉ
ये पुल पे कोई मत खड़े हो, साइड में ले जो।
ସଙ୍ଗମ ସ୍ନାନ ଘାଟ ଲେଖା ହେଇଛି ନା?
ଆସିଗଲା, ଦେଖ ଲେଖା ହେଇଛି ସଙ୍ଗମ ସ୍ନାନ ଘାଟ।
ଆମେ ଫାଇନାଲି ସଙ୍ଗମ ସ୍ନାନ
ପହଞ୍ଚିଗଲୁ।
ପହଞ୍ଚିଗଲୁ।
ବୁଡ଼ ପାଇଁ ପ୍ରିପାରେସନ୍। ଆଗ ଝିଅ ଗାଧେଇ ପଡ଼ିଲା, ମମି ବାପା ତାଙ୍କର ଘରର ଯେଉଁ ରିଚୁଆଲ୍ସ ଅଛି, ଯେଉଁ ପିଣ୍ଡ ଫିଣ୍ଡ କ'ଣ ସବୁ ପକାନ୍ତି, ସେ ସବୁ ପାଇଁ ତାଙ୍କର ସବୁ ଯୋଗାଡ଼ ଯନ୍ତ୍ର ଚାଲିଲା। ଆଉ ଆମେ ଆମର ଠିଆ ହେଲୁ। ତ ମୁଁ କହିଲି ତମମାନଙ୍କ କାମ ସରିଲା ପରେ ଆମେ ଯାଇକି ଯାହା କରିବୁ। ସେ ତାଙ୍କ ପିଣ୍ଡ ପାଇଁ କ'ଣ ସବୁ ଜିନିଷପତ୍ର ସବୁ ସଜାଡ଼ିକି ରଖିଲା ଭିତରେ ଏଠି ମମି ବାପାଙ୍କୁ ଦେଲେ। ସେ ସବୁ ତାଙ୍କର କ'ଣ ଖସା ଫସା ଦେଇକି ବୁଡ଼ କ'ଣ ସମସ୍ତଙ୍କ ନାଁ ଧରି ବୁଡ଼ ମାରିଲେ ବାପା। ଯେତେ ଜଣ ମାନେ ଘରର ଯାଇଛନ୍ତି ସେମାନଙ୍କୁ ସବୁ ବୁଡ଼ ଦେଲେ, ପିତୃପୁରୁଷମାନଙ୍କୁ ଯେଉଁ ବୁଡ଼ ଦିଅନ୍ତି।
ମୁଁ ଏଇଠି ଗଞ୍ଜି ପିନ୍ଧିଛି।
ସରିଲା ତାଙ୍କର ପୂଜା ଅର୍ଚ୍ଚନା ସରିଲା। ଏବେ ପୁଅର, ଆମ ପୁଅ ସ୍ନାନ କରିବାକୁ ଚାଲିଲା, କାନ୍ଦୁଥାଏ।
ତାକୁ ଡର ଲାଗିଥାଏ, ମାମା ନେଇ ବୁଡ଼େଇ ଦେବ ବୋଲି ତାକୁ ଭୟ ଲାଗୁଥାଏ। ସେ ପୁରା ନାରାଜ, ନା ମୁଁ ଗାଧେଇବି ନାହିଁ। ସେ ଆଗରୁ କମିଟମେଣ୍ଟ କରିଥିଲା, ମାମା ମୁଁ ଗାଧେଇବିନି।
ବାବୁ ଆସିଲେ। ଗାଧେଇଲୁ? କେମିତି ଲାଗିଲା?
ସ୍ନାନ ସାରିଲୁ ଏବେ, ଗଙ୍ଗା ସ୍ନାନ ସରିଲା। ମୋ ପୁଅ ଗାଧେଇଲା, ମୁଁ, ବାପା।
ତା ଦେହରେ ସେ ପାନିଆ ଫାନିଆ ଥିଲା ବୋଧେ।
ହଁ, ସବୁ ରଖିଛି। ସମସ୍ତଙ୍କ ସ୍ନାନ ସରିଲା ପରେ ଟିକେ ଭିଡ଼ିଓ ବନେଇ ଦେଇକି ପୁଣି ଫେରିଲୁ ଆମେ ଘରକୁ। ସେଇ ବ୍ରିଜ୍ ଦେଇକି ଫେରି। ଆମେ ଏବେ ସବୁ କାମ ସରିଗଲା, ଆମେ ଏବେ ପୁରା ଫେରିଗଲୁ। ଆଉ ଏବେ ଆମେ ପୁଣି ବନାରସ ଫେରି ଯାଉଛୁ। ବନାରସ ସରିଗଲା, ଆସୁଛୁ। Bye bye.